ଷ୍ଟଲ୍ ଦୁର୍ନୀତି ପ୍ରସଙ୍ଗ ଜୟପୁର ପୌରପାଳିକାର ପିଛା ଛାଡୁନି। ରାଜନୈତିକ ଦଳ ଓ ସାମାଜିକ ସଂଗଠନର ଚେତାବନୀ ପରେ ବି ପୌରପାଳିକା କର୍ତ୍ତୃପକ୍ଷ ନିଦାବିଷ୍ଣୁ ସାଜିଛନ୍ତି। ଏପରିକି ହାଇକୋର୍ଟଙ୍କ ଆଦେଶକୁ ପୌରପାଳିକା ଅଣଦେଖା କରୁଥିବା ଅଭିଯୋଗ ବି ହୋଇଛି। ତେଣୁ ପୌରପାଳିକା ବିରୋଧରେ ହାଇକୋର୍ଟ ଅବମାନନା ମାମଲା ରୁଜୁ କରିବାକୁ ସଜବାଜ ହେଲେଣି ସାମାଜିକ ସଂଗଠନ।
ଜୟପୁର ପୌରପାଳିକା ଅଧୀନରେ ରହିଛି 700ରୁ ଅଧିକ ଦୋକାନ ଗୃହ ଓ ଷ୍ଟଲ୍। ଆଉ ଏସବୁ ଆବଣ୍ଟନ ଠାରୁ ଆରମ୍ଭ କରି ଭଡ଼ା ଆଦାୟରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। 10-15 ବର୍ଷ ହେବ ଅନେକ ଭଡ଼ା ଦେଇନାହାନ୍ତି। ଭଡ଼ା ବାବଦକୁ 3 କୋଟି ଟଙ୍କା ପଡ଼ିଛି। ଏପରିକି ପୌରପାଳିକା କର୍ତ୍ତୃପକ୍ଷ ପ୍ରକୃତ ହିତାଧିକାରୀଙ୍କୁ ଷ୍ଟଲ୍ ନ ଦେଇ ରାଜନୈତିକ ଓ କ୍ଷମତାଶାଳୀ ଲୋକଙ୍କୁ ଆବଣ୍ଟନ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏକ ସାମାଜିକ ସଂଗଠନ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ସମସ୍ତ ବକେୟା ଭଡ଼ା 3 ମାସ ମଧ୍ୟରେ ଆଦାୟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ଅବଧି ଶେଷ ହୋଇଯାଇଥିଲେ ବି ପୌର କର୍ତ୍ତୃପକ୍ଷ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଲେନି। ତେଣୁ ଏହି ମାମଲାରେ ପୌରପାଳିକା ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିବାକୁ ଏହି ସଂଗଠନ ଏବେ ଚେତାବନୀ ଦେଇଛି।
ପାଖାପାଖି 10ରୁ 15 ବର୍ଷ ହେଲା ଜଣେ ଜଣେ ଷ୍ଟଲ୍ର ଭଡ଼ା ପଇଠ କରୁନାହାନ୍ତି। ଏପରିକି ଜଣେ ଜଣଙ୍କର ବକେୟା ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଲେଖା ରହିଛି। ଟୋଟାଲ ହିସାବ କଲେ ଜୟପୁର ମ୍ୟୁନିସିପାଲିଟିରେ ପାଖାପାଖି 3 କୋଟି ଟଙ୍କାରୁ ଅଧିକ ବକେୟା ରହିଛି। ଆକୁ ନେଇକିନା ଷ୍ଟାର୍ଟିଂରୁ ଆଜି ଯାକ ଭିତରେ ମାନେ ପ୍ରେଜେଣ୍ଟ ବାଲାନ୍ସ ପାଖାପାଖି 3 କୋଟି ଟଙ୍କା ପାଖାପାଖି ରହିଥିଲା। ଆକୁ ନେଇକି ଆମେ ବାରମ୍ବାର ଜଣାଇଲୁ। ଜଣାଇବା ପରେ ଜୟପୁର ମ୍ୟୁନିସିପାଲିଟି ରାଜନୈତିକ ନେତାଙ୍କ ଚାପରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ ଜୟପୁର ମ୍ୟୁନିସିପାଲିଟି ବିରୋଧରେ, ଏଇ ଯେଉଁ ଷ୍ଟଲ୍ ଦୁର୍ନୀତି ବିରୋଧରେ ହାଇକୋର୍ଟର ଆଶ୍ରୟ ନେଇଥିଲୁ।
ନାଇଁ, ଷ୍ଟଲ୍ ତ ଏକାଧିକ ଷ୍ଟଲ୍ ଜଣ ଜଣଙ୍କ ନାଁରେ ଅଛି। ଜୟପୁର ସହରରେ ଏକାଧିକ ଷ୍ଟଲ୍ ଜଣ ଜଣଙ୍କ ନାଁରେ ଅଛନ୍ତି। ଯେଉଁମାନେ ଯୋଗ୍ୟ ସେମାନେ ପାଉନାହାନ୍ତି। ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ଯଦି ଷ୍ଟଲ୍ ଦିଆଯାଇଥାନ୍ତା ତାଙ୍କୁ, ବେକାରୀ ସମସ୍ୟା କେତେ ଦୂର ହେଇଥାନ୍ତା। ଯିଏ ଷ୍ଟଲ୍ ନେଇଛି ସେ 500 ଟଙ୍କା ରେଣ୍ଟ ଦେଉଥିଲେ, 3000 ଟଙ୍କାରେ ସବ୍ ଲିଜ୍ ଦେଉଛି, ଦେଇକି ମଧ୍ୟ ସେ 500 ଟଙ୍କା ଜମା କରୁନାହାନ୍ତି। ତୁରନ୍ତ ତାଙ୍କର ଲିଜ୍ କ୍ୟାନସେଲ୍ କରିକିରି ଯୋଗ୍ୟ ବ୍ୟକ୍ତିଙ୍କୁ ଲିଜ୍ ଯିଏ ଷ୍ଟଲ୍ ଯାକ ଦେବା କଥା।
ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ଉପଜିଲ୍ଲାପାଳ ତଥା ପୌରପାଳିକା ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ। ଏଠାରେ ଅଧିକାଂଶ ସମୟ ଅସ୍ଥାୟୀ ନିର୍ବାହୀ ଅଧିକାରୀ ଥିବାରୁ ଏସବୁ ସମସ୍ୟା ହୋଇଛି। ତୁରନ୍ତ କିପରି ସମସ୍ତ ଭଡ଼ା ଆଦାୟ ହୋଇପାରିବ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ, ସେ ନେଇ ସେ ଆବଶ୍ୟକ ପଦକ୍ଷେପ ତୁରନ୍ତ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଚଞ୍ଚକତା କରି ଏକାଧିକ ଷ୍ଟଲ୍ ହାତେଇଛନ୍ତି, ସେମାନଙ୍କୁ ସପ୍ତାହକ ମଧ୍ୟରେ ନୋଟିସ୍ କରାଯିବ।
ୟା ପୂର୍ବରୁ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ ଅଲରେଡ଼ି ନାଁ କାଢ଼ି ଦେଇଛନ୍ତି କୋଉ ଷ୍ଟଲ୍ ମାନେ ଯେଉଁମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବାନ୍ଧିବା କଥା ପଇସା ଗୁଡ଼ାକ, ସେମାନେ ବାନ୍ଧି ନାହାନ୍ତି। ତ ଆମେ ତାଙ୍କୁ ସମସ୍ତ ନୋଟିସ୍ ପଠାଇଦେବୁ। ଆଜି 7 ଦିନ ଭିତରେ ତାଙ୍କୁ ସମୟ ଦିଆଯିବ। ସେମାନେ as per the direction from the High Court, ସେମାନେ they have to abide by the order of the High Court and ସମସ୍ତେ ପଇସା ସେମାନେ ଡିପୋଜିଟ୍ କରିବେ 7 ଦିନ ମଧ୍ୟରେ। ଯଦି ନଦେଲେ, as per the rule will take the action.
Jaipur ପୌରପାଳିକା କିଛି ବର୍ଷ ହେବ ଦୁର୍ନୀତିର ଗନ୍ତାଘର ପାଲଟିଛି। ପୌରପାଳିକାର ଅନେକ ଦୁର୍ନୀତି ଏବେ ଭିଜିଲାନ୍ସ ତଦନ୍ତ ଘେରରେ। ତେବେ ଅଦାଲତ ଅବମାନନା ଦାୟର ହେବା ପୂର୍ବରୁ ପୌରପାଳିକା କି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।